ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ନିଜ ପୁତୁରା ସମ୍ପର୍କକୁ ଭୁଲି କାତି ଚୋଟରେ ହତ୍ୟା କଲା ବଡ଼ ମାଆକୁ। ଗ୍ରାମର ଦୁର୍ଗାଚରଣ ମଣ୍ଡଳଙ୍କ ମା 80 ବର୍ଷୀୟା ପଦ୍ମାବତୀ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଘରେ ଶୋଇଥିବା ବେଳେ ଆଜି ଦିନ 12ଟା ସମୟରେ ଦାଶରଥୀ ମଣ୍ଡଳଙ୍କ ପୁଅ ସୀତାରାମ ହଠାତ୍ ଆସି ବଡ଼ ମା ପଦ୍ମାବତୀଙ୍କ ମୁଣ୍ଡକୁ କାତିରେ ଆକ୍ରମଣ କରିଥିଲା। ଅନ୍ୟ ଏକ ଘରେ ରହିଥିବା ପୁଅ ଦୁର୍ଗା ଦୌଡ଼ି ଆସିବା ବେଳେ ହତ୍ୟାକାରୀ ସେଠାରୁ ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ପଦ୍ମାବତୀଙ୍କର ଦେହାନ୍ତ ହୋଇଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାର ଖବର ପାଇ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାରୀ ସୀତାରାମ ଘଟଣା ଘଟାଇବା ପରେ ଫେରାର ହୋଇଯାଇଛି। ଘରର ବିଭିନ୍ନ ସ୍ଥାନରେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଉଭୟ ପରିବାର ମଧ୍ୟରେ କୌଣସି ବାଦବିବାଦ ନଥିବା ମୃତକଙ୍କ ପୁଅ ଦୁର୍ଗା କହିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।